ପଦ୍ମପୁରରେ ଆଜି ବିଜେପିର ପାୱାର ଶୋ। ପ୍ରଚାର ମଇଦାନକୁ ଓହ୍ଲାଇବେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଫସଲ ବୀମା ଏବଂ ରେଳ ଲାଇନ୍ ପ୍ରସଙ୍ଗରେ ବିଜେଡିକୁ ଦେଇପାରନ୍ତି କଡ଼ା ଜବାବ। ଶ୍ରୀମନ୍ଦିର ନାଟମଣ୍ଡପ ଜଗମୋହନ ମରାମତି ପ୍ରସଙ୍ଗ। ଆଜି ଆସିବେ ଏଏସ୍ଆଇର ଉଚ୍ଚସ୍ତରୀୟ ବୈଷୟିକ ଦଳ। ନାଟମଣ୍ଡପ ବିମ୍ ଫାଟର ଅନୁଧ୍ୟାନ କରି ଆବଶ୍ୟକୀୟ ମରାମତି ପାଇଁ ଦେବେ ପରାମର୍ଶ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ତତ୍ପର ହେଲା ପ୍ରତ୍ନତତ୍ତ୍ୱ ବିଭାଗ। ଜୟପୁର ବନ୍ଧୁ ଗାଁରେ ବାଘ ଆତଙ୍କ। ସୀମାନ୍ତ ଝାଙ୍କରକାଲି ଜଙ୍ଗଲରୁ ମିଳିଲା କ୍ଷତାକ୍ତ ଗୋରୁର ମୃତଦେହ। ବାଘର ପାଦଚିହ୍ନ ଠାବ ପରେ ଅଞ୍ଚଳରେ ଆତଙ୍କ। କ୍ୟାମେରା ଲଗାଇ ଜଗିଛି ବନ ବିଭାଗ। ମନ ଛୁଇଁଲା ମହାମହିମଙ୍କ ଉଦ୍ବୋଧନ। ସମ୍ବିଧାନ ଦିବସ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି କହିଲେ, ଜେଲ୍ ସଂଖ୍ୟା ବଢ଼ିବା ଦେଶର ବିକାଶର ମାପକାଠି ନୁହେଁ। ଚାପୁଡ଼ା ମାରି ଦୀର୍ଘ ଦିନ ହେବ ଜେଲ୍ରେ ଥିବା କଏଦୀଙ୍କ ବାବଦରେ କଲେ ଚିନ୍ତା ପ୍ରକଟ। ଅର୍ଚ୍ଚନା ନାଗ ମାମଲାରେ ଇଡି ହାତରେ ନୂଆ ପ୍ରମାଣ। ଆଉ 37 ଲକ୍ଷ ଟଙ୍କାର କାରବାର ଠାବ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଖଗେଶ୍ୱରଙ୍କ ସୋରୁମ୍ ଆକାଉଣ୍ଟରୁ ନାଗ ଦମ୍ପତିଙ୍କ ଆକାଉଣ୍ଟକୁ ଯାଇଛି ଲକ୍ଷ ଲକ୍ଷ ଟଙ୍କା। ସେପଟେ ବଡ଼ବଡ଼ିଆଙ୍କୁ ଜେରା କରିବାକୁ ଇଡି ପ୍ରସ୍ତୁତ ହେଉଥିବା ସୂଚନା। ଆଇଏଏସ୍ ମନୋଜ ସାହୁ ହେଲେ ଉପନିର୍ବାଚନ କମିଶନର। ପ୍ରଥମ ଓଡ଼ିଆ ଭାବେ ଆସନ୍ତା ସପ୍ତାହରେ କରିବେ ଦାୟିତ୍ୱ ଗ୍ରହଣ। ଜନ୍ମମାଟି ଜଗତସିଂହପୁର ବାଲିକୁଦା ବ୍ଲକ ସିଂହାରପୁରରେ ଉତ୍ସାହ। ଜଳଜୀବନ ମିଶନର ଯୁଗ୍ମ ସଚିବ ଭାବେ କାର୍ଯ୍ୟରତ ଆଇଏଏସ୍ ମନୋଜ। ଏବଂ ରାତିରେ ଥରୁଛି ଓଡ଼ିଶା। 15 ଡିଗ୍ରୀ ତଳେ 19ଟି ସ୍ଥାନ। 9.5 ଡିଗ୍ରୀ ସହ ସୁନ୍ଦରଗଡ଼ କିରେଇ ସବୁଠୁ ଥଣ୍ଡା ସ୍ଥାନ। ଭୁବନେଶ୍ୱର 14.5 ଡିଗ୍ରୀ, କଟକରେ 15 ଡିଗ୍ରୀ ତାପମାତ୍ରା ରେକର୍ଡ।